ଖୋଦ୍ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିସାରିଛନ୍ତି, ସଭା ଆଜି ଆରମ୍ଭ ହୋଇସାରିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଗୋଟେ ସୂଚନା ଦେବାକୁ ଚାହିଁବି, ଆଜି ଓଡ଼ିଶା ପାଇଁ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ ରହିଛି, କାରଣ ବିକାଶର ପଥରେ ଓଡ଼ିଶା ଯୋଡ଼ି ହେଉଥିବା ବେଳେ ଖୋର୍ଦ୍ଧା ଆଜି ତାର ମୁକସାକ୍ଷୀ ପାଲଟିଛି। ମୁଁ ସିଧାସଳଖ ମଞ୍ଚର ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଛନ୍ତି ମଞ୍ଚ ଉପରେ ଖୋଦ୍ ମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ କେଉଁ ନା କେଉଁଠି ଆଜି ସାରା ଓଡ଼ିଶାର ଲୋକଙ୍କ ଆଶା ଆଉ ବିଶ୍ୱାସ ଯେଉଁ ଥିଲା ଓଡ଼ିଶା ବିକାଶର ପଥରେ ଆଗକୁ ବଢ଼ିବ, ନିହାତି ଭାବେ ତାର ଆଜି ତାର ଶୁଭାରମ୍ଭ ହୋଇଛି ଏବଂ 40,000ରୁ ଅଧିକ କୋଟି ଟଙ୍କାର ଆଜି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। 36ଟି ଶିଳ୍ପ ଆଜି ସେମାନେ ଆଲୋଚନା ପାଇଁ ଆସିଛନ୍ତି ଏବଂ କେଉଁ ନା କେଉଁଠି ଆମେ ଆଲୋଚନା କରିପାରିବା। ଏବେ ମଞ୍ଚ ଉପରେ ସେଇ ଆଶା ଉନ୍ମୋଦନାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆପଣ ଦେଖନ୍ତୁ, ପାଖାପାଖି ଯେତେବେଳେ 36ଟି ପ୍ରକଳ୍ପ ଯେତେବେଳେ ଖୋର୍ଦ୍ଧା ଏଇ ପାଇକଗଡ଼ରେ ଏବଂ ବେଗୁନିଆ ବୋଲଗଡ଼ରେ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ତେବେ ଆମେ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ନିଯୁକ୍ତି ବି ସୃଷ୍ଟି ହେବ ଏବଂ ସେଇ ନିଯୁକ୍ତି 60,000ରୁ ଅଧିକ ନିଯୁକ୍ତି ନିହାତି ଭାବେ ଲୋକ ପାଇବେ। ଏବଂ ତାରି ଭିତରେ ବଡ଼ କଥା ହେଉଛି ରାଜ୍ୟର ବିକାଶର କ୍ଷେତ୍ରରେ ଗୋଟେ ପାହାଚ ଆଗକୁ ବଢ଼ୁଥିବା ବେଳେ ଖୋଦ୍ ଆଦାନୀ ଗ୍ରୁପର ଯେ MD ରହିଛନ୍ତି କରଣ, ସିଏ ବି ନିଜେ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ସବୁଠୁ ବଡ଼ କଥା ହେଉଛି ଆଦାନୀ ଗ୍ରୁପର ବି ତିନୋଟି ପ୍ରକ୍ରିୟାରେ, କ୍ଷମା କରିବେ, ତିନୋଟି କମ୍ପାନୀ ବି ମୂଳଦୁଆ ପଡ଼ୁଛି ଏବଂ କେଉଁ ନା କେଉଁଠି ପାଖାପାଖି ସବୁ କମ୍ପାନୀ ମାନେ ଯେତେବେଳେ ଆଗମୁହାଁ, ଯେଉଁ ସବୁ କମ୍ପାନୀ ଏବେ ଓଡ଼ିଶା ମୁହାଁ ହେଉଛନ୍ତି, ତାରି ଭିତରେ ଆଦାନୀ ଗ୍ରୁପର ଯେଉଁ ମୁଖ୍ୟ ଅଛନ୍ତି କରଣ ଆଦାନୀ, ଆଜି ଯେତେବେଳେ ତାଙ୍କ ଭାଷଣ ଦେଇଥିଲେ, ସେ ଭାଷଣରେ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ଓଡ଼ିଶାର ବିକାଶର କ୍ଷେତ୍ରରେ ଆଦାନୀ ଗ୍ରୁପ ସବୁବେଳେ ସହାୟତାର ହାତ ବଢ଼େଇବ ଏବଂ ତିନୋଟି ପ୍ରକଳ୍ପ ଆଜି ଉନ୍ମୋଚନ ହେଉଥିବା ବେଳେ ଆହୁରି ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ହେଉ, ପର୍ଯ୍ୟଟନ ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ଆହୁରି ସହଯୋଗ ହାତ ବଢ଼େଇବା ସହିତ ଆପଣ ଯଦି ଦେଖିବେ ବିଭିନ୍ନ କମ୍ପାନୀ ଯେବେ ଓଡ଼ିଶାକୁ ଆସିଛନ୍ତି, ନିହାତି ଭାବେ ଗୋଟେ ବଡ଼ ଧରଣ ପ୍ଲାଟଫର୍ମ ହେବାକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।